କି?
ତମ ଥିଲ ଆଗ କହିଲ, ଏତେ ଦିନ ହେଲାଣି ତମେ କୋଉଠି ଥିଲ? କାହିଁ ତମ ଦେଖା ଦର୍ଶନ ନଥିଲା?
ଆବ କୋଉଠି ଥିଲି? ୟାପ ଏ ମେଣ୍ଢା ମଉସା ଏ ବାବୁଆ ଦାଦାକୁ ଲଗେଇକି ମୋ କେବିନ ଏ ମେଘାକୁ ଗଳେଇ ଦେଇଛି। ସେଇଥିପାଇଁ ମୁଁ ବୁଲି ବୁଲିକି ଖିଲ ବିକୁଛି।
କଣ ହେଲା? ସେ ବୁଢାର ଏତେ ରାଗ? ତମ କେବିନ କି ସେ ନାଳକୁ ବୁଡେଇ ଦେଇଛି?
ହଁ।
ଆଜି ଆସୁ ସେ ବୁଢା, ତାର ଦିନକୁ ମୋର ଦିନେ।
ଆଚ୍ଛା, ସେ କାହିଁକି ମୋ କେବିନ ଗଡେଇଛି ଜାଣିଛ?
କାହିଁକି?
ମୁଁ ସବୁବେଳେ ତମ ପାଖକୁ ଆଉଛି, ସେଇଥିପାଇଁ।
ତମେ ଆସିବ?
କାଇଁ?
ମୁଁ ଖାଲି ଦେଖିବି ସେ ତମର କଣ କରିବ, ହେଲା?
ଆଚ୍ଛା, ତମେ ଖିଲ ଏବେ ଖାଇବ? ତମେ କଣ ଜାଣିନା, ଇଏ ମେଷ ମଉସା ଖିଲ ନୁହଁ, ଇଏ ହଉଛି ଖୋଦ ଚିଲର ଖିଲ। ଭାଉଜ, କଣ ଜାଣିଲ ନା ନାଇଁ?
ହଁ, ରଖୁନ ତମ ଭାଉଜ ଭାଉଜ, ଖାଲି ଡାକୁନ ଚଟେଇ।
ଆଚ୍ଛା, ଚଟେଇ।
ହଁ, ଦିଅ।
କଣ ଖୁଆଇବି?
ହଁ, କୁହ। ତମ ନା ଚଟେଇ କି ମୋ ନା ଚିଲ। ଏଥର ତମେ ଖୁଆ ଖୁଇ ହବ।
ଖୁଆଇବ। ଆଚ୍ଛା, ଆ କର, କେମିତି ଲାଗୁଛି?
ଭଲ, ବହୁତ ଭଲ।
ଆଉ ଗୋଟିଏ ଦେବି କି?
ନା ଥାଉ, ଏଇଟା ଗାଁ ଦାଣ୍ଡଟା, ତମେ ଯଦି ଟିକେ ଦେଖିବ।
ୟା ଗାଁ ଦାଣ୍ଡ? ୟା ଶୀତ ଦିନ ଆସିକି ରାତି 12ଟା ବାଜିଲାଣି, କିଏ କୁଆଡେ ଶୋଇକି ଘୁଗୁଡି ମାରିଲାଣି, ତମେ କହୁଛ ଗାଁ ଦାଣ୍ଡ। ତମକୁ କଣ ବେଳ ଜଣା ପଡୁନାହିଁ?
ଚିଲ।
ହଁ।
ରାତି ଆସି ଏତେ ହେଲାଣି, ତମେ ଯାଇଥିଲ କୋଉଠି?
ଏ କୋଉଠି ଥିଲି? ଦିନ 12ଟାରୁ ଯାଇଛି। ଏ ବେହେରା ସାହି, ଶାନ୍ତି ସାହି, ସାହୁ ସାହି, ନାଗ ସାହି, ସାମର ସାହି ଖିଲ ବିକିକି ଆସିଲା ବେଳକୁ, ମଠରେ ପହଞ୍ଚିଲା ବେଳକୁ ରାତି 12।
ଆଚ୍ଛା ଚିଲ।
ହଁ।
ରାତି 12ଟା ହେଲାଣି, ତମେ ଗୋଟେ କାମ କରୁନ।
ହଁ।
ଆଜି ତମ ଘରକୁ ନ ଯାଇକି ଆମ ଘରେ ରହିଯାଉନ। ତାପରେ ଏଇ ଯୋଉ ଶୀତ ରାତି, ଏ ଶୀତ ରାତି ନା ମୁଁ ଜମା ବି ସହିପାରେନି।
ବଢିଆ ଆଉ, ଏ ବଢିଆ ଆଉ, ଏ ପାଇକା ସୁଯୋଗ କୋଉଦିନ ଆସିନଥିଲା। ହଉ, ରହିଯିବା ଯେ, ହେଲେ ଶୀତ ଦିନ ମୁଁ କଣ କମଳ କି ସାଲେ କିଛି ଆଣିଛି?
ନା ଆଣ, ଏଇଠି ଚିଲ।
ହଁ, କଣ?
ତମେ ତ ମୋର ସବୁ କିଛି। ତମେ ମୋ ଗ୍ରୀଷ୍ମର କାକର ଆଉ ଶୀତର ଚାଦର।
ଭଲ ପାଇଲେଣି ଆଉ। ହଉ, ଯଦି କହୁଛ ରହିଯିବା, ହେଲେ ବୁଢା?
ହେ, ସେ ବୁଢା ତାର ଯାଇକି ଶୋଇକି ଘୁଙ୍ଗୁଡି ମାଇଲାଣି। ତା ଛଡା ତମେ ଯାଇକି ଆମ ବାରି ପାଖରେ ଶୋଇପଡିବ ଆଉ।
ତମ ବାଡି ଗୋଟେ, ଏ ଯୋଉ ବାଉଁଶ ବାଡି?
ହଁ।
ଏ ବାପ, ହବନି। ଏ ବାଉଁଶ ବାଡି ଯୋଉ ମଶା, ଶୋଇ ହବନି ମଶା। ହଉ ଚାଲ।
ହଉ ଚାଲ। ଆମ ବାରିପଟକୁ ଚାଲ।
ଚାଲ ଯିବା।